ଆମର ଟିକେ ତାଲା ପଡିଯାଇଛି, ତାଲା କେମିତି ଖୋଲିବା? ବାଜା ବାଜିବ, ସାର୍ ତାଲା ଖୋଲୁଥିବେ। ରହିଯା ବାବୁ, ସାର୍ ତାଲା ଖୋଲିଦେଲେ। ତାଲା ଖୋଲୁ ଖୋଲୁ ଚାମର ଟିକେ ଧୂଳି ବାଲି ଲାଗିଗଲା। ସାର୍ ଝାଡ଼ିବେ କେମିତି ଝାଡ଼ିବେ? ବାଜା ବାଜୁଥିବ, ତାର ଝାଡୁଥିବେ।
ଓମ୍ ଅଖଣ୍ଡମଣ୍ଡଳାକାରं ବ୍ୟାପ୍तं येନ ଚରାଚରं ତତ୍ପଦं ଦର୍ଶିତ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଶୁକ୍ଳାମ୍ବରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ ପ୍ରସନ୍ନ ବଦନ ଧ୍ୟାୟ ସର୍ବ ବିଘ୍ନ ପ୍ରଶାନ୍ତୟେ। ଏ ବାବୁ, ଇଆଡ଼କୁ ଟିକେ ମୋ ଆଡ଼କୁ ମନ ଦେ, ସିଆଡ଼କୁ କଥା କହନି।
ହଉ ସାର୍, ଭୁଲ ହେଇଗଲା।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିର ସଂଯୁତ ଚାଗ୍ରଜେନ ଭଦ୍ରୟା ବାମ ଭାଗେ ରଥ ଚରଣ ଯୁକ୍ତ ବ୍ରହ୍ମା।
ମଙ୍ଗଳାଚରଣକୁ ଯିବା।
ନିହାତି। ହଁ।
ଆଉ ପଦ୍ୟ ଅର୍ଘ୍ୟ ଟିକେ ସଭାଜନ ମାନଙ୍କୁ ଜଣେଇ ଦେଲା ପରେ ଜନସମାଜ ପାଇଁ ଟିକେ ମଙ୍ଗଳାଚରଣ ପାଠ କରିବା।
ଆଜ୍ଞା। ଆଚ୍ଛା ଆଚ୍ଛା।
ଏ ଦିବ୍ୟ ସଭାକୁ ଆସିছে ଧାଇଁ, ଆସିছে ଧାଇଁ। ବାବୁରେ, କାହିଁକି କହିଲି?
କଣ ପାଇଁ ଆଜ୍ଞା?
ସାର୍ କହୁଥିଲେ ଯେତେ ଦେବତା ପିତା ମାତା ତଳେ, ତେଣୁ ନର ନାରାୟଣୀ, ନର ନାରାୟଣକୁ ପ୍ରଥମେ ଟିକେ ବନ୍ଦନା କରିଦେବା।
ଓହୋ। ହଁ। ଆଚ୍ଛା। ହଁ ହଁ।
କଲା ଏ ଦିବ୍ୟ ସଭାକୁ ଆସିଛି ଧାଇଁ, ଆସିଛି ଧାଇଁ, ତବ ଦର୍ଶନେ ମୁକ୍ତି ଲଭିବ, ମୁକ୍ତି ଲଭିବ। ଜ୍ଞାନ କହିବାକୁ ଶକ୍ତି ମୋ ନାହିଁ, ଶକ୍ତି ମୋ ନାହିଁ। ଆଜି ଜ୍ଞାନରେ ବାଳ ଭାବ ଅଛି ବହି, ମୋହି ଅଛି ବହି। ଯେ ଆଜି ମୁଁ କଣ ଏ ସମସ୍ତଙ୍କର, ଯେ ମୁଁ ତୁମ୍ଭ କନିଷ୍ଠ ଶିଷ୍ୟ।
ଆଜ୍ଞା।
ଆଜ୍ଞା, ମୁଁ ତୁମ୍ଭ କନିଷ୍ଠ ଶିଷ୍ୟ। ଯଦି ଶ୍ରୀମୁଖରୁ ପଦେ ଆଜ୍ଞା ହେବ, କିଛି କରିବି ପ୍ରକାଶ କି ବାଇ। ଆଜି ବନ୍ଦୁଛି ସଭାସଦ ମଣ୍ଡଳୀକୁ, ଏହି ମଣ୍ଡଳୀକୁ, ଗୁରୁ ଗୁରୁଜନ ପିତା ମାତାଙ୍କୁ, ପିତା ମାତାଙ୍କୁ ବନ୍ଦୁଛି ଦଣ୍ଡୁଆ କବି କୂଳକୁ, କବି କୂଳକୁ। ଆଜ୍ଞା, ବନ୍ଦୁଛି ତାଙ୍କ ଲେଖନୀ ଗାରକୁ, ଲେଖନୀ ଗାରକୁ। ଆଜ୍ଞା, ବନ୍ଦେ କାଳୀ କଲମ, ଆଜ୍ଞା, ବନ୍ଦେ କାଳୀ କଲମକୁ, ବନ୍ଦନା କରୁଛି ଦଣ୍ଡୁଆ ଭାଇକୁ। ହେବ ଆଜି ବିଚାରକ ମଣ୍ଡଳୀକୁ କି ଭାଇ। ବାବୁରେ, ଯୋଡ଼ିଏ ପଦ ଆଜ୍ଞା ହେଲା, ଆଉ ଆଜ୍ଞା ହେଲା ନାହିଁ।
ଆଜ୍ଞା। ହେଇନାହିଁ।
ତେଣୁ ଟିକେ ମଙ୍ଗଳାଚରଣ ପାଠ କରିବା ଉଚିତ।
ଆଜ୍ଞା, ହଉ।
ଦେଖିଲେ ଈଶ୍ୱର ପରମ କୃଷ୍ଣ ସଚିଦାନନ୍ଦ ବିଗ୍ରହ, ଅନାଦିରାଦି ଗୋବିନ୍ଦ ସର୍ବ କାରଣ କାରଣ। ବାବୁରେ, ଲକ୍ଷ୍ୟ କରିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ ଏବଂ ପଣ୍ଡିତ ବିବେକୀ ମହୋଦୟ ମାନ, ମା ମାଉସୀ ମାନ, ଈଶ୍ୱର ପରମ କୃଷ୍ଣ ଆନନ୍ଦ ବିଗ୍ରହ।
ଆଜ୍ଞା। ହଁ ହଁ। ହଁ। ଆଚ୍ଛା।
ଆରେ ଈଶ୍ୱର ଯଦି ହେଲେ ପରମ କୃଷ୍ଣ, ସେଇ ପରମ କୃଷ୍ଣକୁ କେତେ ଜଣ ଜାଣିଥିଲେ ଆଜ୍ଞା ଏ କଳି ଯୁଗରେ?
ଆଜ୍ଞା। ହଁ। ଆଚ୍ଛା।
କିଏ କିଏ ଜାଣିଥିଲେ?
ହଁ ହଁ ହଁ।
ଆଁ? ଜାଣିଥିଲେ 5 ଜଣ।
ଆଜ୍ଞା।
5ଟି ଜଣ।
ହଉ।
ଆରମ୍ଭ କରୁଛି ଆଜ୍ଞା।
ହଁ।
ଆଁ?
ହଁ।
ଅଭିମନ୍ୟୁ କୃଷ୍ଣ ଭଞ୍ଜବୀର, ଅଭିମନ୍ୟୁ କୃଷ୍ଣ ଭଞ୍ଜବୀର, କବି ସୂର୍ଯ୍ୟ ଧ୍ୟାଇଛି। ଶ୍ରୀ ରାଧା ଗୋବିନ୍ଦ କଥାକୁ ଜାଣନ୍ତି, ଶ୍ରୀ ରାଧା ଗୋବିନ୍ଦ ଭାବକୁ ଜାଣନ୍ତି। ଏ ପରା କଳି ଯୁଗ କେରେ ମାନସରେ ମାନସରେ ମାନସ, ପରା କଳି ଯୁଗ କେ। ଅଚ୍ୟୁତାନନ୍ଦ ଦାସ କହୁଛନ୍ତି ଶିଷ୍ୟ ରାମଦାସକୁ, ଏଇ 4 ଜଣ ଜାଣିଛନ୍ତି।
ଓହୋ। ହଁ। ଓହୋ।
ଆଜ୍ଞା ରାମଦାସ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ, କଥାର କହିଦେବି କହିଲେ। କହିଲେ 5 ଜଣ ବାପା କହୁଥିଲେ, ଆଉ ଜଣେ ରହିଗଲେ, ସେ ଜଣକ କିଏ? କହିଲା ଚିଲିକା କୂଳରେ ହରି ମୌନେ ବସିବେ, ଚିଲିକା କୂଳରେ ହରି ମୌନେ ବସିବେ। ଆଦ୍ୟବର୍ଣ୍ଣ ଅକ୍ଷରରେ, ଆଦ୍ୟବର୍ଣ୍ଣ ଅକ୍ଷରରେ ନାମ ବହି ଥିବେ ଶ୍ରୀ ଗୁରୁ, ନାମ ବହି ଥିବେ। ଚିଲିକା କୂଳରେ ହରି ମୌନେ ରହିବେ। ହରି ବୋଲ ଟିକେ ଦେଇଦେବି ନା। ଚିଲିକା କୂଳରେ ହରି ମୌନେ ରହିବେ, ଆଦ୍ୟ ବର୍ଣ୍ଣ ଅକ୍ଷରରେ ନାମ ବହିଥିବେ।
ହଁ ହଁ।
ଆଜ୍ଞା ବର୍ଣ୍ଣମାନଙ୍କର ଆଦ୍ୟ ବର୍ଣ୍ଣ ହେଲା ଅ। ଶେଷ ବେଳେ କଥାରେ କହିଦେଉଛି, ଆଉ ଗାଇବିନି। କହିଲେ ହେ ରାମଦାସ, ତୁମେ ଅ ଲେଖିକିରି ଭ ଟିଏ ଲଗେଇକିରି ହର୍ଷିକାର ଦେଇଦେଲେ, ରା ର ଟିଏ ଲେଖିକିରି ଆକାର ଦେଇକିରି ମଟିଏ କରିଦେଲେ ହେବେ ଅଭିରାମ। ତେଣୁ ଏଇ 5 ଜଣ ସେ ରାଧା ଗୋବିନ୍ଦଙ୍କ କଥା କଳି ଯୁଗରେ ଜାଣନ୍ତି। ତେଣୁ ସେଇ ରାଧା ଗୋବିନ୍ଦ ଆଜି ଆମର ଏଇ ବଣିଆପଡ଼ା ପବିତ୍ର ମଞ୍ଚରେ ପଦାର୍ପଣ କରି ମୋର ଦୂର ଦୂରାନ୍ତରୁ ଶ୍ରାନ୍ତ ହୋଇ ଆସିଥିବା କଳାକାର ବନ୍ଧୁମାନଙ୍କର, ଏ ଅଞ୍ଚଳବାସୀମାନଙ୍କର ତଥା ମୋର ଗୁରୁ ଗୁରୁଜନମାନଙ୍କର ଏବଂ ମାତୃସ୍ଥାନୀୟ ମା ମାନଙ୍କର, ଭଗ୍ନୀ ସ୍ଥାନୀୟ ଭଉଣୀମାନଙ୍କର ତଥା ଆମ ଭାରତ ବର୍ଷକୁ ଗଢ଼ିବାକୁ ଯାଉଥିବା ଭବିଷ୍ୟତ କୁନାକୁନି ପୁଅ ଝିଅମାନଙ୍କର ଏବଂ ଏ ଅନୁଷ୍ଠାନର ଉଦ୍ୟୋକ୍ତା କର୍ତ୍ତାମାନଙ୍କର ଏବଂ ଉଭୟ ଦଣ୍ଡ ନୃତ୍ୟ କଳାକାର, ବାଦ୍ୟ କଳାକାର, ଲାଇଟ୍ ଅପରେଟର ଭାଇ, ଡ୍ରାଇଭର ପର୍ଯ୍ୟନ୍ତ ଏବଂ ଦୂର ଦୂରାନ୍ତକୁ ପଠାଉଥିବା ୟୁଟ୍ୟୁବ ଚ୍ୟାନେଲ ଦେବାବାବୁଙ୍କର ସମେତ ଆଜି ରାତି ଅନିଦ୍ରା ହୋଇ 3 ଦିନ ହେଲାଣି, 3 ରାତି ହେଲାଣି ଯେ ଉଭୟ ଏଇ ଯୋଉ ଦଣ୍ଡ ନାଚ ବହୁତ ଅଳିଆ, ଏ ଅଳିଆକୁ ଯିଏ ସଫା କରିପାରିବ ସେ ହଉଛି ଝାଡ଼ୁଦାର ଆଜ୍ଞା।
ଉଭୟଙ୍କ ଭାରସାମ୍ୟକୁ ଗ୍ରହଣ କରିଥିବା ମୋର ବିଚାରକ ମଣ୍ଡଳୀ ସମୀର ବାବୁଙ୍କର ସର୍ବସ୍ମିନ କାଳେ ତାଙ୍କ ଚଲା ପଥକୁ କୁସୁମିତ କରନ୍ତୁ। ରାଧା ଗୋବିନ୍ଦ ବୋଲ ଆନନ୍ଦ ସାଗରେ ହରି ହରି ବୋଲ।
ସୁନ୍ଦର କଥା। ଆସିବେ ଆମର ବାଇଧନ ମହାଶୟ ସର୍ପା, ସେଇ ସମାନ ସମସରଣ ଚାଲିବ।
ପରିଧାନ କରି ସଭାରେ ପଦାର୍ପଣ କରିଥାଏ, ମଙ୍ଗଳଯୁକ୍ତ ମଙ୍ଗଳାଚରଣ ପାଠ କରିଥାଏ। ମଙ୍ଗଳାଚରଣ ହେଲା ଆଜ୍ଞା ତିନି ଭାଗରେ ବିଭକ୍ତ।
ଆଚ୍ଛା ଆଚ୍ଛା।
ଆଶୀର୍ବାଦକ ମଙ୍ଗଳାଚରଣ, ବିଷୟବସ୍ତୁ ମଧ୍ୟମ ମଙ୍ଗଳାଚରଣ, ନମସ୍କାରଟି ମଙ୍ଗଳାଚରଣ।
ଆଜ୍ଞା। ଆହା। ବେଶ ବେଶ।
ବାବୁରେ କାଲି ପ୍ରଭାକର, କାଲି ଅନ୍ତିମ ସମୟରେ ଆମେ ମଙ୍ଗଳାଚରଣ ନମସ୍କାରକ ମଙ୍ଗଳାଚରଣ ପାଠ କରିଥିଲେ।
ଆଜ୍ଞା। ଆହା।
ଆଜି ଆମେ ଆଶୀର୍ବାଦକ ମଙ୍ଗଳାଚରଣଟି ପାଠ କରିବା।
ଆଜ୍ଞା।
ହେ ଯୁଧିଷ୍ଠିର ଜାତ କନ୍ୟା ଲଙ୍କୁଳେନ ବିବାହିତା ସହଦେବ ପୂଜ୍ୟତେ ସେ କନ୍ୟାବର ଭବ। ଯୁଧିଷ୍ଠିର ଜାତ କନ୍ୟା ନଙ୍କୁଳେନ ବିବାହିତା। ଆଜ୍ଞା ସମ୍ଭବପର ହେଲାନି, କଥାଟା ମାନିଲା ନାହିଁ। କାରଣ ଯୁଧିଷ୍ଠିରଙ୍କ ଝିଅକୁ ସହଦେବ ବାହାଘର ଅଛନ୍ତି, ଏଇଟା କୋଉ ଶାସ୍ତ୍ରରେ ଅଛି? ଏଇଟା ଶୌଚ କଥା, ଏଇଟା କେବେ ଆମର କାନରେ ଶୁଣି ନଥିଲା, କିନ୍ତୁ ଶାସ୍ତ୍ରଜ୍ଞ ମାନେ ସେ ଠିକ କହିଛନ୍ତି। ଯୁଧିଷ୍ଠିର କହିଲେ ଜୀବନ ଯୁଦ୍ଧରେ ଯେ ହାରେ ନା, ବିପଦ ଆସିଲେ ଯିଏ ନତମସ୍ତକ ହୁଏନି ନା ମଥାପାତି ଗ୍ରହଣ କରିଥାଏ, ବିପଦକୁ ଝଡ଼ଝଞ୍ଜା ଆସିଲେ ଯେ ପକ୍ଷପାତ୍ର କରି ପକ୍ଷ ପତାଇ ଦିଏ, ସେ ହେଲେ କିଏ ନା ହିମାଳୟ ପର୍ବତ। ସେ ହିମାଳୟ ପର୍ବତକୁ କୁହାଯାଏ ଯୁଧିଷ୍ଠିର। ସେ ହିମାଳୟ ପର୍ବତରୁ ଜନ୍ମଗ୍ରହଣ କରିଛନ୍ତି ମା ପାର୍ବତୀ। ଯୁଧିଷ୍ଠିର ଜାତ କନ୍ୟା ପାର୍ବତୀଙ୍କର ହେଲେ ତାଙ୍କ ବାପା ଯୁଧିଷ୍ଠିର। ନଙ୍କୁଳେନ ବିବାହିତା, ଯାହାର କୁଳ ଗୋତ୍ର ନାହିଁ ତାହାଙ୍କୁ ବିବାହ କରିଛନ୍ତି ମା ପାର୍ବତୀ। କାହାର କୁଳ ଗୋତ୍ର ନାହିଁ? ଗୋଟିଏ ବିସୂର୍ଯ୍ୟ ବଳଦେବ ରଥ। ସଂସାରୀ ବିହାରୀ ବାସୀ ତୁମେ ସଂସାର ବାସୀ, ସର୍ପ ଧରି ଅଛ ଗଳାରେ ପୃଥିବୀ ଭ୍ରମୁଅଛି, ଗୋପାଳ ପାଳନ୍ତି ଗୌରେ ଗାବ ବର୍ଦ୍ଧିତ ପାଇଁ, ବୁଢ଼ ବୃଷଭରେ ଚଢ଼ାଉ ଅଛ ଆହେ ବିରୋଇ, ବିଭୂତି ଲେପନ ହେ ହର ତୁମେ ତ୍ରିଲୋଚନ, କହୁଅଛି ମୁଇଁ ସଧୀରେ କେଉଁ କୂଳରେ ଜନ୍ମ। ବାବୁ ଆଜ୍ଞା ମୁଁ କହିନି, କବି ସୂର୍ଯ୍ୟ ବଳଦେବ ରଥ କହିଲେ ତମେ ଲଙ୍କୁଳେ ନା ତୁମର କୁଳଗୋତ୍ର ନାହିଁ ନା କେମିତି ନାହିଁ ନା ଗୋଟିଏ ସର୍ପ ଧରିକିନି ବୁଲୁଛ। ସର୍ପମାନଙ୍କୁ ପେଟ ପାଟଣା ପୋଷିବା ପାଇଁ ଆଜ୍ଞା କେଳା ମାନେ ବୁଲନ୍ତି, ତମେ କଣ କେଳା ନା? ଗୌଡ଼ମାନେ ଗୋପାଳ ମାନଙ୍କୁ ବର୍ଦ୍ଧିତ କରିବା ପାଇଁ ଗୋଟିଏ ବୃଷଭ ସାକ୍ଷ୍ୟ ରଖିଥାନ୍ତି କି ରଖିନଥାନ୍ତି ଆଜ୍ଞା? ରଖିଥାନ୍ତି। ଶିବଙ୍କର ତ ଗୋଟିଏ ବୁଢା ବୃଷଭ ଅଛି, ସେ କଣ ଗୌଡ଼? ବିଭୂତି ଲେପନ କରି ସଂସାରରେ ଭ୍ରମଣ କରୁଛ ଆଜ୍ଞା। ସଂସାରରେ ଭ୍ରମଣ କରନ୍ତି ଚାଣ୍ଡାଳ, ଯୋଉମାନେ ସମାଜ ରକ୍ଷକ କରନ୍ତି, ଭସ୍ମ କରନ୍ତି, ସଂସାରବାସୀ ଯାହାକୁ ମାନେ ସଂସାରକୁ ରକ୍ଷା କରନ୍ତି। ଆଜ୍ଞା, ସେ କଣ ଚାଣ୍ଡାଳ? ଏପରି ତାର କୁଳ ଗୋତ୍ର ନାହିଁ। ନ କୁଳେ ନ ବିବାହିତା, ସହଦେବ ନ ପୂଜ୍ୟତେ। ନା ସକଳ ଦେବତା ଯାହାକୁ ପୂଜା କରନ୍ତି, କାହାକୁ ପୂଜା କରନ୍ତି? ସେ ମଙ୍ଗଳମୟ ଶିବଙ୍କୁ ପୂଜା କରନ୍ତି। ସକଳମୟ ଯାହାକୁ ଯୁଧିଷ୍ଠିର ଜାତ କନ୍ୟା ନ କୁଳେ ନ ବିବାହିତା, ସହଦେବ ନ ପୂଜ୍ୟତେ, ସା କନ୍ୟା ବର ଦୁର୍ଲଭ। ସ୍ୱାହା କହିଲେ ଅଗ୍ନି, ଅଗ୍ନିରୁ ଜାତ ମା ପାର୍ବତୀ। ସେଇ ପାର୍ବତୀ ଶଙ୍କର ସୁନେଲି ରଙ୍ଗମଞ୍ଚରେ ବିଦ୍ୟମାନ କରି ଏ ଗ୍ରାମର ଆବାଳ ବୃଦ୍ଧ ବନିତା ମାତୃବର୍ଗିଆ ମାତୃସ୍ଥାନୀୟ ମା ମାଉସୀମାନଙ୍କର ଆଖପାଖ ଓଡ଼ଶୀ ପଡ଼ୋଶୀ କଳାପ୍ରେମୀ ବନ୍ଧୁମାନଙ୍କର ଈଶ୍ୱର ଦରବାର ଉଭୟ କଳାକାର ଉଭୟ ବାଦ୍ୟ କଳାକାର ଏ ଗ୍ରାମର ବଣିଆପଡ଼ାର ଆବାଳ ବୃଦ୍ଧ ବନିତା ମାତୃବର୍ଗିଆ ମାତୃସ୍ଥାନୀୟ ମା ମାଉସୀମାନଙ୍କର ଜଜ ମହୋଦୟଙ୍କର ସକଳ ଇଷ୍ଟ ଖଣ୍ଡନ କରି ମାଙ୍ଗଲ୍ୟ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ସାଗରେ ଏକ ବାର ହରି ହରି ବୋଲ, ହରି ବୋଲ।
ଈଶ୍ୱର ସର୍ବଭୂତାନାଂ, ସେପଟେ ପାର୍ବତୀଙ୍କର ନକୁଳନ ସ୍ୱାମୀ ଶିବ କଥା। ତେଣୁ ଦେଖିବା ଶିବ କେତେ ଏପଟେ ସହା ହଉଛନ୍ତି, ଏପଟେ କୃଷ୍ଣ କେତେ ସହା ହଉଛନ୍ତି। ଆଉ ନବକେତ ଆଜି କୃଷ୍ଣଙ୍କ ଉପରେ ଚାଲି ଯାଇଥିଲା। ତେଣୁ ସେ ଆମେ କୃଷ୍ଣ ସେ ମହାଭାରତ ଢୋ।